ପୋଲିସ ଅପରେସନ ଚକ୍ରର ମହାପ୍ରଭାବ। ଏଣିକି ନିଶା ବେପାରୀଙ୍କୁ ନିସ୍ତାର ନାହିଁ। ପୁରୀରେ ନିଶା ବେପାରୀଙ୍କ ବେଆଇନ ଘର ଓ ଦୋକାନ ଉପରେ ଚଢ଼ିଲା ବୁଲଡୋଜର। ଯୁବବର୍ଗ ଧୀରେ ଧୀରେ ନିଶା ଖାଇ ହେଉଛନ୍ତି ଅପରାଧୀ। ପୁରୀ ପୋଲିସକୁ ସବୁଆଡୁ ପ୍ରଶଂସାର ସୁଅ। ନିଶା ବେପାରୀଙ୍କୁ ଏଣିକି ନିସ୍ତାର ନାହିଁ। ଆକ୍ସନ ମୋଡରେ ଏବେ ରାଜ୍ୟ ସରକାର। ଭୁବନେଶ୍ୱର ପରେ ଏବେ ପୁରୀରେ ନିଶା ବେପାରୀଙ୍କ ଘରେ ଚଢ଼ିଲା ବୁଲଡୋଜର। ଗୋଟିଏ କି ଦୁଇଟି ନୁହଁ, ବେଆଇନ ଭାବେ ସରକାରୀ ଜାଗା ଜବରଦଖଲ କରି ନିଶା ବେପାର କରୁଥିବା ତିନୋଟି ଘରେ ଓ ଗୋଟିଏ ଦୋକାନକୁ ବୁଲଡୋଜର ଲଗାଇ ଭାଙ୍ଗିଛି ପୁରୀ ପୋଲିସ। ତେବେ ଅପରେସନ ଚକ୍ର ଅନୁଯାୟୀ ନିଶା ବେପାରୀ ସଦର ଥାନା ଅନ୍ତର୍ଗତ ନୀଳଚକ୍ର ନଗରରୁ ଗିରଫ ହୋଇଥିବା ନିଶା ସାମ୍ରାଜ୍ୟର କୁଇନ୍ ସୁକାନ୍ତି ପଣ୍ଡା ଗିରଫ ହୋଇଥିବା ବେଳେ ଏହିଠାରୁ ବେପାର କରୁଥିବା ନେଇ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରକୁ ଭାଙ୍ଗି ମାଟିରେ ମିଶାଇ ଦେଇଛି। ତେବେ ଖାଲି ସୁକାନ୍ତି ନୁହେଁ, ତାଙ୍କ ଜ୍ୱାଇଁ ଟିକି ଖାନାରେ ବି 15ରୁ ଅଧିକା ମାମଲା ଥିବା ବେଳେ ତା ଘରକୁ ବି ଭଙ୍ଗାଯାଇଛି। ତେବେ ନିଶା କାରବାର କରୁଥିବା ଅପରାଧୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଥିବା ବେଳେ ଅପରେସନ ଚକ୍ରରେ ଏହା ବଡ଼ ପଦକ୍ଷେପ ଓ ଅନ୍ୟମାନଙ୍କୁ ଚେତାବନୀ ବୋଲି କହିଛନ୍ତି ପୁରୀ ଏସ୍ପି।
ଅପରେସନ ଚକ୍ର ଆରମ୍ଭ କରାହେଇଥିଲା ପୁରୀ ବାସିନ୍ଦାକୁ ସୁରକ୍ଷା ଦେବା ପାଇଁ। ଆଉ ପୁରୀରେ ଯେଉଁ ପ୍ରକାର ବି ଏମିତି ଅର୍ଗାନାଇଜ କ୍ରାଇମ୍ ଚାଲିଛି, ସବୁ ଅର୍ଗାନାଇଜ କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ ପୁରୀ ପୁଲିସର ଡ୍ରଗ୍ସ କାରବାର ଉପରେ ଜିରୋ ଟଲରେନ୍ସ ଆପ୍ରୋଚ୍ ରହିଛି। ଆଉ ଯେକୌଣସି ଜାଗାରେ ବି ଡ୍ରଗ୍ସ କାରବାର ହେବ, ସେଟାକୁ ତା ଉପରେ ଚଢ଼ାଉ କରାଯିବ ଆଉ ଆକ୍ସନ୍ କରାଯିବ। ସେଇ ମେସେଜ ଦେଇକି ସବୁ ଆମର ଅଫିସର୍ସକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆଉ ଆମକୁ ରିସେଣ୍ଟଲି ଗୋଟେ କେସ୍ ହେଇଥିଲା ସଦର ପୁଲିସ ଷ୍ଟେସନରେ, ଜଣେ ମହିଳା ଯିଏକି ବ୍ରାଉନ୍ ସୁଗର ଖୋର୍ଦ୍ଧାରୁ ଆଣିକି ସପ୍ଲାଇ କରୁଥିଲେ ଏଇଠି, ଆଉ ତାଙ୍କ ପାଖରୁ ସେ ତାଙ୍କ ଘରେ 200 ଗ୍ରାମରୁ ଉପରେ ବ୍ରାଉନ୍ ସୁଗର ରଖିଥିଲେ, ସେଇଟା ସିଜର ହେଇଥିଲା। ତାପରେ ଇନଭେଷ୍ଟିଗେସନ୍ ଯେତେବେଳେ ଆରମ୍ଭ ହେଲା, ଆମକୁ ଜଣାପଡ଼ିଲା କି ସେ ଗୋଟେ ସରକାରୀ ଜାଗାରେ ମାଡ଼ିକି ସେଇଥିରେ ଇଲିଗାଲ କାରବାର ସବୁ ଚଲାଇଛନ୍ତି। ଆଉ ଇନଭେଷ୍ଟିଗେସନରେ ସବୁ ଆମକୁ ବାହାରିକି ଆସିଥିଲା ଯେତେବେଳେ ଆମେ ତାର ଲ୍ୟାଣ୍ଡ ଡିଟେଲ୍ସ ବାହାର କରିଥିଲୁ। ଆଉ ତାପରେ ଆମେ ଯେତେ ବି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକି ଏମିତି କୌଣସି ବି ଇଲିଗାଲ କାମ ଯଦି ସରକାରୀ ଜାଗାରେ କରାଯାଉଛି, ତା ଉପରେ ଏଭିକ୍ସନ୍ କରିକି ତାକୁ ଡିମୋଲିଶ କରିବାର ଆଜି।
ସେପଟେ ସଦର ଥାନା ଅଞ୍ଚଳରେ ଏହି ନୀଳଚକ୍ର ନଗର ବସ୍ତିରେ ସୁକାନ୍ତି ଓ ତା ଜ୍ୱାଇଁ ଟିକି ଖାଁ ଦ୍ୱାରା ବ୍ରାଉନ ସୁଗର ସହ ଅନେକ ନିଶା କାରବାର ଯୋଗୁଁ ଅତିଷ୍ଠ ହୋଇଯାଇଥିଲେ ସାହି ବାସିନ୍ଦା। ତେଣୁ ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଖାଲି ଏହି ଅଞ୍ଚଳ ନୁହେଁ, ପୁରୀ ଜିଲ୍ଲାରେ ଗାଁ ଗହଳିରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯୁବପିଢ଼ିମାନେ ଧଳା ଜହର ନିଶାରେ ମସଗୁଲ ହୋଇ ନିଜ ଭବିଷ୍ୟତ ନଷ୍ଟ କରି ଅପରାଧ ଭିଆଉଥିବାରୁ ସବୁଠି ଏଭଳି ପୋଲିସର ପଦକ୍ଷେପ ହେବା ଦରକାର ବୋଲି କହିଛନ୍ତି ବୁଦ୍ଧିଜୀବୀ।
ସବୁ ପ୍ରକାର ନିଶା ଚାଲୁଥିଲା। ବହୁତ ବାଟରୁ ଲୋକ ଆସିକି ଏଠି ସେବନ କରୁଥିଲେ। ବହୁତ ମାଡ଼ ଗୋଡ଼ି, ସମସ୍ତେ ଘର ଭାଙ୍ଗୁଥିଲା, ଇଏ ହେଉଥିଲା, ସବୁ ପାଟିତୁଣ୍ଡ ସବୁ ବିଷୟରେ ହୁଏ।
ଆଚ୍ଛା, ଯୁବପିଢ଼ି ନଷ୍ଟ ହଉଥିଲେ ଏଠି ନିଶା?
ହଁ, ବହୁତ ବହୁତ ହେଉଥିଲେ।
ଆଚ୍ଛା, ଝିଅ ବୋହୂମାନେ ଘରୁ ବାହାରିବା
ବାହାରି ପାରୁନଥିଲେ, ନାଇଁ।
କେତେ ଭୟଭୀତ ଅବସ୍ଥାରେ ଆପଣମାନେ ଥିଲେ ସମସ୍ତେ?
ବହୁତ ଥିଲୁ।
କାହିଁକି?
ବହୁତ ସନ୍ଧ୍ୟା ହେଲା ମାନେ ନାଇଁ ପାଟିତୁଣ୍ଡ, ସବୁ ଜାଗାରେ ଟୋକା ମାରି ପିଇ ଦେଇକି ଟଳମଳ, ବହୁତ ମିସବ୍ୟବହାର ଦେଖାନ୍ତି।
ବ୍ରାଉନ ସୁଗର ବେପାର?
ଆଜ୍ଞା।
କୋଉ ବେପାର?
ସବୁ ପ୍ରକାର ଜିନିଷ ହୁଅନ୍ତି, ବେଶୀ ଡ୍ରଗ୍ସ ବିଷୟ ଜାଣିଛୁ ଆଲୋଚନା ହେଉଛି ବୋଲି।
ଏବେ ପୋଲିସ ଯୋଉ ଆକ୍ସନ ମୋଡକୁ ଆସିଛି, କେମିତି ଦେଖୁଛନ୍ତି ପୋଲିସର ପଦକ୍ଷେପକୁ? ତା ଘର ଆଜି ଯୋଉ ଭଙ୍ଗା ହଉଛି, କେତେ ଆବଶ୍ୟକ ଥିଲା ଏମିତି action?
ବହୁତ ଆଗରୁ ବହୁତ କରିବାର ଥିଲା ଏଇଟା। ଏବେ ବି ହେଇଛି, ଠିକ ହେଇଛି, କିନ୍ତୁ ଏଇଟା ବହୁତ ଆଗରୁ ହବାର ଥିଲା।
ଏବେ ଆପଣମାନେ ସୁରକ୍ଷିତ ଭାବୁଛନ୍ତି?
ଆଜ୍ଞା, ବହୁତ।
ଏଇଟା ବହୁତ ବଢ଼ିଆ କାମ କରୁଛନ୍ତି ପୋଲିସ। ନୂଆ ଏସ୍ପି ଆସିକି ଏଇଟା ଭଲ କାମ କରୁଛନ୍ତି।
କ'ଣ ଭଲ କାମ କରୁଛନ୍ତି?
ଏ ଟିକିମା ଘର ଭାଙ୍ଗିଦେବା ଦ୍ୱାରା ଏଠି ନିଶା ବନ୍ଦ ହେଇଯିବ।
ଆପଣଙ୍କ ଅଞ୍ଚଳରେ କେମିତି ନିଶା କାରବାର ହଉଥିଲା?
ଜୋର ଛୋଟ ପିଲାମାନେ ଖାଇଲେଣି ନିଶା ବନ୍ଦ ଉଠିଗଲେ ଛୋଟ ପିଲାମାନେ ବଞ୍ଚିଯିବେ।
ଏଠି ଗୋଟେ ରାକେଟ କାମ କରୁଥିଲା। ଆମେ ଦେଖିବେ ଏ ପୁରୀ ନବକଲୋଡ଼ ହଉ, କୁମାରପଡ଼ା ହଉ, ହୁଳିଆପୋଲ ହଉ, ସବୁଠି ନିଶା କାରବାର।
ରାକେଟ ହେଲା ମେନ୍।
ମୁଁ ଏଇଠି ମାଜିଷ୍ଟ୍ରେଟ୍ ଡ୍ୟୁଟି ଭାବରେ ଆସିଛି, ଡ୍ୟୁଟି ଭାବରେ କାମ କରୁଛି। ହିମାଂଶୁ ଭୂଷଣ ପଲେଇ। ଆମର ଏବେ କୋର୍ଟ ଅର୍ଡ଼ର ଅନୁସାରେ ଆମେ ଏଭିକ୍ସନ୍ ଥିଲା, ସେଇ ପ୍ରପର ନୋଟିସ୍ ସର୍ଭ କରିକିରି ଡ୍ୟୁ ପ୍ରୋସିଜରରେ ବର୍ତ୍ତମାନ ଏଭିକ୍ସନ୍ କରୁଛୁ। ଆଜି ତିନିଟା ଘରର ଏଭିକ୍ସନ୍ ହେଇଛି। ବର୍ତ୍ତମାନ ତ ଜଣଙ୍କ ଘର ଖାଲି ଥିଲା, ଆଉ ଜଣଙ୍କ ଘର ଖାଲି ନଥିଲା, ତାଙ୍କୁ କହିଲା ବେଳକୁ ସେ ଖାଲି କରିଦେଇଛନ୍ତି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।